ଆଦିମ ସାଉଁତା ସେମଲେତ ସଂଗଠନ ତରଫରୁ କମ୍ବଳ ବଣ୍ଟନ କରାଯାଇଛି। ଆଦିମ ସାଉଁତା ସେମଲେତ ସଂଗଠନ ରାଇରଙ୍ଗପୁର ଶାଖା ତରଫରୁ ହାଡ଼ଭଙ୍ଗା ଶୀତ ହେଉଥିବାରୁ ରାଇରଙ୍ଗପୁର ମେଡିକାଲ ଛକ ନିକଟରେ ସଂଗଠନ ତରଫରୁ କମ୍ବଳ ବଣ୍ଟନ କରାଯାଇଥିଲା। 11 ଜଣ ଗରିବ ଅସହାୟ ବୁଢ଼ାବୁଢ଼ୀମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଏହା ଆଗରୁ ରାଇରଙ୍ଗପୁର ପୁରୁଣାଘାଟି କଲେଜ ଛକଠାରେ ମଧ୍ୟ ସଂଗଠନ ତରଫରୁ କମ୍ବଳ ବଣ୍ଟନ କରାଯାଇଥିଲା।
ଆଉ ଆଜି ଆମେ ବୃଦ୍ଧାମାନଙ୍କର ପାଇଁ କମ୍ବଳ ବଣ୍ଟନ କଲୁ। ଏଟା ପୂର୍ବରେ ଆମେ କଲେଜ ଛକରେ ମଧ୍ୟ କମ୍ବଳ ବଣ୍ଟନ ହେଇଥିଲା। ଆଉ ଯେହେତୁ ଶୀତ ବହୁତ ପଡ଼ିଲାନି, ସେଥିପାଇଁ ଆମେ ଭାବୁଛୁ ଆହୁରି କଣ୍ଟିନ୍ୟୁ କରିବା। ସେଥିପାଇଁ ଆଜି ସେକେଣ୍ଡ ଥର ଆମେ କମ୍ବଳ ବଣ୍ଟନ କଲୁ। ଆଉ ନେକ୍ସଟ ଦିନରେ ଆମେ ବୃଦ୍ଧାଙ୍କ ପାଇଁ ଗୋଟେ ଆଶ୍ରମ କରିବା ପାଇଁ ବି ଚାହୁଁଛୁ। ଆଉ ଆମେ ଚାହୁଁଛୁ ଯେ ଆମକୁ ସେ ସରକାରଟା ସହଯୋଗ କରନ୍ତୁ।
ଏହି ସଂଗଠନର ମୂଳ ଲକ୍ଷ୍ୟ ହେଉଛି ଗରିବ ଅସହାୟ ଲୋକଙ୍କ ପାଇଁ ଆଶ୍ରମଟିଏ କରିବା। ତାହା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଆଦିମ ସାଉଁତା ସେମଲେତର ଉପଦେଷ୍ଟା ଶ୍ରୀ ଭୁଗୁଲୁ ମାରାଣ୍ଡି ଗଣମାଧ୍ୟମରେ ପ୍ରତିନିଧିମାନଙ୍କ ଆଗରେ ପ୍ରକାଶ କରିଛନ୍ତି।
ଆଜି ଆମେ ଦ୍ୱିତୀୟ ଥର ପାଇଁ ଏ କମ୍ବଳ ବଣ୍ଟନ ରାଇରଙ୍ଗପୁର ମେଡ଼ିକାଲ ଛକ ପାଖରେ ଆମେ କରିଛୁ। ଆଉ ଆଗରୁ ମଧ୍ୟ ଆମେ କଲେଜ ଛକରେ କରିଥିଲୁ। ଏଇ ପ୍ରଖର ଥଣ୍ଡା ପାଇଁ ଏଇ ଗରିବ ଲୋକମାନଙ୍କୁ ସହଯୋଗ କରିବା ପାଇଁ ଆମେ ଏଇ କମ୍ବଳ ପ୍ରଦାନ ଆମେ କଣ୍ଟିନ୍ୟୁ ଏହାପରେ ମଧ୍ୟ କରିବୁ। ତେଣୁ ନେକ୍ସଟ ଯେଉଁ ଭେନ୍ୟୁଟା ହେବ, ଆମେ ବିଚାର କରିକିରି ଯେଉଁଠି ସୁବିଧା ହେବ, ସମସ୍ତେ ଲୋକ ଆସିପାରିବେ, ସେ ଜାଗାକୁ ଚଏସ୍ କରିକିରି ସେକେଣ୍ଡ ଟାଇମ୍ ମଧ୍ୟ ଏଇ ଟାଇପ୍ର ମାନେ କମ୍ବଳଦାନ ଇଏ କରାଯିବ, ମାନେ ଅର୍ଗାନାଇଜ୍ କରାଯିବ। ଆମେ ତ ଗୁଡ଼ାଏ କାମ ଅବଶ୍ୟ ଆରମ୍ଭ କରିଦେଇଛୁ, ଯେଉଁ ଆମର ଏ ବ୍ଲଡ଼ କ୍ୟାମ୍ପ, ଆମର ଏଇ ଯେଉଁ ହେଲ୍ଥ ଚେକଅପ୍, ଯୋଗା, ଏସବୁ ଆମେ ଏ ବର୍ଷ ମଧ୍ୟ କରିଛୁ। ପ୍ଲାଣ୍ଟେସନ୍ ପ୍ରତ୍ୟେକ ବର୍ଷ ଆମର 100ରୁ ଉର୍ଦ୍ଧ୍ୱ ଗଛ ଆମେ ବିଭିନ୍ନ ଜାଗାରେ ଆମେ ଲଗେଇ ଆସିଛୁ। ତେଣୁ ଏବେ ଆମର ଆଶା ଯେ ଏଇ ଯେଉଁ ବୃଦ୍ଧାଶ୍ରମ ପାଇଁ ଆମେ ଯୋଜନା ଚଲେଇଛୁ, ଲିଜ୍ ପାଇଁ ଆପ୍ଲାଏ କରିଛୁ କଲେକ୍ଟର ପାଖକୁ, ସେଇଟା ଯଦି ଆମର ଲିଜ୍ ଦିଆଯାଏ, ଯେତେ ଶୀଘ୍ର ଦିଅନ୍ତେ ଆମର ସରକାର, ତାହେଲେ ଆମେ ଅତି ଶୀଘ୍ର ଆମେ ବି ଏଇ ବୃଦ୍ଧାଶ୍ରମ ପାଇଁ କାମ ଆରମ୍ଭ କରିବୁ। ଏବଂ ବୃଦ୍ଧା ଲୋକ ଯେଉଁଗୁଡ଼ାକ ଅସହାୟ ଅଛନ୍ତି, ସହଯୋଗ ପାଉନାହାନ୍ତି, ସେଇ ଲୋକକୁ ନେଇ ଆମେ ସେଇ ଜାଗାରେ ରଖି ଫ୍ରି ଅଫ୍ କଷ୍ଟରେ ସେମାନଙ୍କୁ ଖାଇବା ପାଇଁ ଦେଇ ସେମାନଙ୍କୁ ସେବା କରିବା ପାଇଁ ଆମର ସଂସ୍ଥା ପ୍ରୟାସ ଜାରି କରିବ।
ଏହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ରଞ୍ଜିତ ବାସ୍କେ, ରମେଶ ଚନ୍ଦ୍ର ହାଁସଦା, ଦମୟନ୍ତୀ ମୁର୍ମୁ, ମିଥିଳା ଟୁଡୁ, ସୂର୍ଯ୍ୟମଣି ହାଁସଦା ଏବଂ ସଂଗଠନର ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ଏହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ये जो संस्था जो है, एनजीओ है, नॉन गवर्नमेंट ऑर्गेनाइजेशन, और बहुत रिसेंटली इनको जो रजिस्टर्ड मिला गया है। और बहुत सारे हम देखते हैं एनजीओ है, लेकिन ये जो एनजीओ है, आदिम सावता सेमलेद, जिस तरह से काम कर रही है, ये बहुत मतलब जो है सरप्राइज वाला बात है। इसका पहले जो हमने बहुत कुछ, जैसे कि लेप्रोसी कॉलोनी जो है, लेप्रोसी कॉलोनी में हमने जो है बहुत सारे कपड़ा जो है इसमें डिस्ट्रीब्यूट किए हैं। उस तरह से वो हमारे जो आपका जो एसडीएच रायरंगपुर जो है, उसमें भी हम जो ब्लड कैंप का जो फ्री मेडिकल चेकअप भी हम लोग कराए हैं। यहाँ बहुत सारे इस तरह से प्रोग्राम है। और हमारे जो है मेन मोटो क्या है कि गरीबों के लिए जो है एक आश्रम खोलना है। हमारे आदिम समता सेमलेद का main motto, there is the only main motto and object to how to open in ashram, particularly those who are old, जिसका जो कोई बाप माँ मतलब जो रहते हुए भी या मतलब जो बेटा रहते हुए भी जो बाप माँ को जो है घर से निकलता है, उसके लिए हम लोग आश्रम करने जा रहे हैं। बहुत जल्दी हम लोग करने जा रहे हैं। उम्मीद करते हैं कि एक साल के अंदर में इसका जो है हम लोग को फ्रूटफुल हो जाएगा।